ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରି ଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ଯେନ୍ଟାକି ସମସ୍ତେ ଜାଣିଥିବେ। ଆର ଗୁରୁବାର ଏଇ ଗୁରୁବାର କେନ୍ତା କରି ପଲେଇ ଆଇଲା ଏତ୍କି ଜଲ୍ଦି, ବିଲକୁଲ ଜଣା ନାଇଁ ପଡ଼ଲା। ବହୁତ ଜଲ୍ଦି ଦିନ ପଲେଇ ଯାଉଛେ। ଏଇଟା ରେଡ଼ି, ଟିଫିନ୍ ଟୁଫିନ୍ ସବୁ ବନା ହଉଛେ। ରୁଟି ଆଉ ଚଣା ଏନୁ ହୋଟେଲ ଅଣା ହେଇଛେ, କରବାର୍ ଲାଗି ଟାଇମ୍ ନାଇଁ ହେବା। ସକାଳୁ ଉଠବେ ତ ନାଇଁ କହୁନ, ଯେତେ କାମ ଯେ ସବୁ କାମକେ ନିପଟେଇକିନା କଲା ବେଲକେ ଟାଇମ୍ ଲାଗ୍ସି। ଏଇଟା ସ୍ଵାତୀ ରେଡ଼ି ହେଲାନ, ପୂଜା ପୂଜି ସାରିକିନା ତଲକେ ଯିବା। ସ୍ଵାତୀ ଦେଖିଦେ, କାଣା ଚାଲିଛି ଛୁଆଙ୍କ?
Good morning.
ଛୁଆଙ୍କର ଏକ୍ଜାମ୍ ଚାଲିଛି।
ଏକ୍ଜାମ୍ ଚାଲିছে, ଆଉ ଗୋଟେ ଜିନିଷ କରବାର ଅଛି।
ଆଉ ଏଇଟା ଅଟା ଚିଟକିକି ସକାଳ ଜଳଖିଆ ଅଧା ଲୋକ ଦୁଇ ପହରେ ବି ଖାଏସନ୍। ଅଧା ଅଧା ରନ୍ଧା ବଢ଼ା ହେଇଗଲାନ। ଆଜି ବି ଡାଲମା ରନ୍ଧା ହେବା। ପନିପରିବା କାଲିଠାନୁ କାଟି ଦିଆ ହେଇଥିଲା, କଟା ହେଇଥିଲା। ଅଧାଟା ମୋତେ ଡାଲମା ଡାଲମା ବସେଇଦବ ବୋଲି କହୁଛେ। ଆସୁ ଆସୁ ଲେଟ୍ ହେଇଯାଏସି। ଆଜି ତ ଜଲ୍ଦି ସରିଯିବା ବୋଧେ। ଯେନ୍ ଦିନ ଦୁଇଟା ସବଜେକ୍ଟ ଥିସି, ପୁରା 1 ବାଜି ଯାଏସି। ପୁନପୁନର ବି ଆଉ ତାର ବି। ସେ ପୁପୁ ସାରବା, ସ୍କୁଲ ଯାଏସି ସାରିକିନା ଜଲ୍ଦି। କାଲି ଆମର୍ ଘରକେ ଆଇଥିଲେ ମୋନାଲିସା ଘରେ। ଆରେ ମା, ଧଇଁ ସଇଁ ଧଇଁ ସଇଁ କାହଲା ଲାଗୁଛେ କା ମତେ କେଜାନି, ହେନ୍ତା ଟିକେ ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଆଜି ସକାଳୁ ଏକା ମତେ ଟିକେ ଭଲ୍ ନାଇଁ ଲାଗୁଥିଲା। ମୁଇଁ ଟିକେ ଚାଲବାର୍ ଲାଗି ଚେଷ୍ଟା କରୁଛେଁ, ଚାଲି ନାଇଁ ପାରବାର୍, ଆଣ୍ଠୁ ପେନ୍ ଲାଗି। ଏକ୍ସରସାଇଜ୍ ଟିକେ କରବି ବୋଲଛେଁ। ଖାଲି ରାଇଟିଂ କଲେ ତ ନାଇଁ ହୁଏ, ଏକ୍ସରସାଇଜ୍ ଦରକାର। ଏ ଦୁଇ ଜଣ ବଢ଼ିଆ କରିଦଉଛନ୍ ଏକ୍ସରସାଇଜ୍। ମୋର୍ ମୁହଁ କିଛି ଇଏ ନାଇଁ ହୁଏ। ଜଷ୍ଟ ଏଟା ଗାଧି ଗୁଧା କରି ଆଇଲି, ଏଇଟା ଆପଣ ସାରିଲି, ମଖାମଖି କଲି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଖରା ବାଦଲ ଖରା ବାଦଲ କରିଛେ ନ ଏନ, କେତେବେଳେ ଖରା କେତେବେଳେ ବାଦଲ ହେନ୍ତା। ଦୁଇପହର ବାଦ ପରେ ବର୍ଷା ହଉଛେ ଏନ ଇଆଡ଼େ ସବୁ। କାଲି ବି ହେନ୍ତା କଲା, ଇଆଡ଼େ ବର୍ଷା ହେବା ଷ୍ଟାର୍ଟ ହେଇଯାଏସି। ଠିକ୍ ଅଛେ, ଫେର୍ ମୁଇଁ ଟିକେ ଛାଡ଼ିକି ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଏଇଟା ଦେଖୁନ୍, ମୋର୍ ପୁଅ ଆଉ ମୋର୍ ସାନ ବେଟା ବସିଛେ, ବଡ଼ ବେଟା, ସାନ ବେଟା, ମଝିଆ ବେଟା ତାର୍ ରୁମ୍ରେ ଥିଲା। ଆଉ ଜାନବାର୍ ନାଇଁ ଏଇଟା ମୁଇଁ ସୁଟ୍ କରୁଛେଁ ବୋଲି ଏଇଟା କରି ପକେଇଛେଁ। ସେମାନେ ଜାନଲେ ଫେର୍ ମତେ ରଡ଼ବେ। ଆଉ ଦେଖୁନ୍, ଏଦେ ପନିପରିବା ଯାହା ଥିଲା ଘରେ, ପୁଟଲ, ମାଖନ୍ ଆଉ ବାଇଗଣ, ଆମର୍ ବନ୍ଧାକୋବି ଟିକେ, ଗାଜର ଟିକେ, ଯାହା ଯାହା ଥିଲା ସବୁ କଟା ହେଇଥିଲା ମିକ୍ସ। ଆଉ ମୁନଗା ଖଡ଼ା ବି ଦିଆ ହେଇଛେ ସେଥିରେ, ଆଳୁ ସବୁ। ଆଉ ସବୁକେ ଏଇଟା ରାତିରେ 8 ବାଜିଥିଲାନ, ହେତ୍କି ବେଲେ ରନ୍ଧା ହଉଛେ। ଆଉ ଗରମ ଗରମ ହିଁ ତରକାରୀ ରାନ୍ଧିକିରି ପ୍ରେସରରେ ଖାଇବେ ନା, ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଜିରା ଦେଇଦେବେ ଆଉ ଏନ୍ତା ଗରମ ମସଲା ଟିକେ ହେଥିରେ ଦେଇଦେବେ, ଡାଲଚିନି, ଇଲାଚି ଯେନ୍ଟା ବି ଥିବା ଦେଇଦେବେ। ଆଉ ତାରପରେ ଏଟାକେ ଟିକେ ଗରମ ହେଇକିରି ଫୁଟବା ଲାଗି ଦେବେ ବୋଲେ ଦେଖୁନ୍, ଏଟା ଗରମ ହେଇଗଲାନ ଏଦେ। ଆଉ ଡାଲଚିନି ବି ତେଲ ଥି ହେଇଯିବା। ଆଉ ଏଇଟା ମସଲା ଟିକେ ଦେଇଦେବେ, ହାଲକା କରି ମସଲା ଦେବେ, ବେଶୀ ମସଲା ଦରକାର ନାଇଁନ, ଟିକେ ଜଷ୍ଟ। ଆଉ ତାରପରେ ଏଟା ଜିରା ବଟା ହେଇଛେ, ଜିରା ଆଉ ରସୁଣ ଆଉ ଅଦା ପେଷ୍ଟ କରିକି ଦିଆହେଲା। ସେଥିରେ ହଳଦୀ ଦେଇଦେବେ ଆଉ ଲଙ୍କା ଗୁଣ୍ଡକେ ଦେଇଦେବେ, ପିଆଜ ବଟା ନାଇଁ ହେଇ। ଆଉ ମୁଇଁ ଜିରା ବଟାର ଗୋଟେ ଦେଖାବି। ପୋଟଲ ତ ଅଲଗା ଅଲଗା ବହୁତଟେ ରେସିପି ଲୋକ ଖାଉଛନ୍। ଏଇଟା ଯଦି ଆଉ ଯେବେ ରାନ୍ଧବି, ସେଟା ଆପଣମାନଙ୍କୁ ସିଓର ସେୟାର କରିବି। ଦେଖୁନ୍ ଏଦେ, ଆଉ ମସଲା ଏଟା କଷି ହେଇ ଆଇଲାନ। ପ୍ରେସର ଢାକନି ନାଇଁ ଥାଳିରେ ଢାପି ଦେଇଛେ। ପରିବା ସିଆଡ଼େ ଥୁଆ ହେଇଛେ। ଦେଖୁନ୍, ପରିବାକେ ଭଲସେ ଧୋଇଦେମା। ପରିବାକେ ଧୋଇ ଦେଇକିନା ତାପରେ ସେଥିରେ ମସଲା ଥି ଲଗାମା। ଦେଖୁନ୍, ଏଦେ ମସଲା ହେଇ ଆଇଲାନ। ଭାଜି ଭାଜିକିରି ଭାଜି ଭାଜିକିରି ହେଇଯିବା ମସଲା। ମସଲା ହେଇଗଲା ପରେ ଆମେ ସେଥିରେ ପରିବା ସବୁକେ ଦେଇଦେମା। ପରିବା ଦେଇକିନା ଟିକେ ଘାଣ୍ଟମା। ଆଉ ଯଦି ଆପଣମାନେ ମିଟ୍ ମସଲା ଖାଉଥିବେ କି ସବଜି ମସଲା ଯେନ୍ଟା ବି ଖାଉଥିବେ, ଆଉ ମସଲା ହେଲା ପରେ ସେଥିରେ ଟିକେ ପକେଇ ଦେଇକିନା ଘାଣ୍ଟି ଲାଗ୍ବା ଫେର୍। ଦେଖୁନ୍, ମୁଇଁ ଏଭରେଷ୍ଟର ସବଜି ମସଲା ଦଉଛେଁ। ଆଉ ଆପଣମାନେ ଚାହିଁଲେ ମିଟ୍ ମସଲା ଯେନ୍ଟା ବି ଖାଉଛନ୍ ଦେଇପାରବେ। ଆଉ ମୋର୍ ଶାଶୁ ତ ତରକାରୀ ପତର୍ ଆଘ ତେଲ୍ ମସଲା ଏନ୍ତା ରାନ୍ଧବେ ଯେ ନି କହୁନ, ବହୁତ ପୁରା ଟେଷ୍ଟ ଲାଗ୍ବା। ଆଗ ହେନ୍ତାଟା ଏଇ ଘରେ ସମସ୍ତେ ପ୍ରାୟ ଖାଉଥିଲେ। ଧୀରେ ଧୀରେ ସବୁ ଆମର ଦେଖିଛନ୍ ଆପଣମାନେ ବି, ଶେଖର ଯେନ୍ ରାନ୍ଧସି, ହେ ଷ୍ଟାଇଲ୍ଟା ମା ନୁ ହିଁ ଶିଖିଛେ ସେ। ଆଉ ଦେଖୁନ୍, ତାପରେ ଏଟା ପରିବା ସବୁକେ ଛାନି ଛାନିକିରି ସେଥିରେ ପକେଇଦେମା, ଯେତେ ପରିବା ଥିବା, ଆଉ ତାକେ ମସଲା ସାଙ୍ଗେ ଘାଣ୍ଟି ଦେମା। ଏଇଟା ଟିକେ ରାଗ ରାଗ ଲାଗ୍ବା ଆଉ ତରକାରୀ ନୁନ୍ ଲାଗିଥିଲେ ହିଁ ସବୁଟା ଟେଷ୍ଟ ଲାଗ୍ସି। ଆଉ ସବକର୍ ତ ଆମ ସବକର୍ ମୁହଁର ଟେଷ୍ଟି ଟେଷ୍ଟି ଖାନା ହିଁ ସବକୁ ପସନ୍ଦ ଲାଗ୍ସି, କିନ୍ତୁ ଏନ୍ତା ସବୁବେଲେ ପରିବା ପତର୍ ବି ମିଶେଇକିରି ଖାଇବାର୍ କଥା। ଆଉ ବହୁତ ଲୋକ୍ ଘାଣ୍ଟ ପସନ୍ଦ ବି ନାଇଁ କରନ୍। ଆମର୍ ଘରେ ବି ହେନ୍ତା କେତେ ଜଣ ପସନ୍ଦ ନାଇଁ କରନ୍, କେତେ ଜଣ ଖାଏସନ୍। ଆଉ ତାପରେ ଦେଖୁନ୍, ମୁଗ, ଗଜା ମୁଗ ଥିଲା, ମୁଇଁ ଆଉ ଦେଖାବାର୍ ଲାଗି ଭୁଲିଗଲି। ଗଜା ମୁଗ ବି ଟିକେ ପକା ହେଇଥିଲା। ଆଉ ବଡ଼ି ହେଟା ଗୁଣ୍ଡ କରାହେଇଛେ ଭଜା। ଆଗରୁ ଦେଲେ ବଡ଼ି ପୁରା ବିଲବିଲା ହେଇଯିବା ବୋଲି ଦିଆ ନାଇଁ ହେଇ। ପ୍ରେସର୍ ଗରମ ଗରମ ଖୋଲିକିନା ଦେଇଦେବେ ଆଉ ଫେର୍ ବନ୍ଦ କରିଦେବେ ବୋଲେ ବଡ଼ି ଆପେ ଆପେ ମିଶିଯିବା। ଟିକେ ବାଗିର୍ ବଡ଼ି ଦିଆହେଇଛେ। ଆପଣମାନେ ଚାହିଁଲେ ଆଉ ଟିକେ ବେଶୀ ବି ବଡ଼ି ଦେଇପାରିବେ। ଏଇଟା ବଡ଼ି ପାଣି ପଡ଼ିଲେ ଆଉ ଟିକେ ଫୁଲିଯିବା ବି। ଦେଖୁନ୍, ବଡ଼ି ଦେଇଦେମା, ଆମର୍ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏଇଟା ଡେକ୍ଚି ବି ରାନ୍ଧି ହେସି, ପ୍ରେସର୍ରେ ବୋଲି ନାଇଁ। କେବେ ମୁଇଁ ଡେକ୍ଚି ଥିବି, ମୁଇଁ ବହୁତ ଦେଖେଇଛେଁ ଆପଣମାନଙ୍କୁ। ଆଉ କେନ୍ତା ଲାଗଲା ଆମର୍ ଘାଣ୍ଟ ତରକାରୀ ରେସିପି କହିବେ। ବହୁତ ସିମ୍ପଲ୍ ଏ। ଦେଖୁନ୍, ଏଇଟା ସ୍ୱାତୀର ଚଷମା ଆସିଗଲାନ। ଏଇଟା ତା ଚଷମା ଟ୍ରାଏଲ୍ କରୁଛେ। ଦେଖୁନ୍, ମୁଇଁ ଆଘର ଗୋଟେ ଦିନର ବ୍ଲଗ୍ରେ ଦେଖେଇଥିଲି, ସେ ଆଖି ଦେଖେଇଥିଲା ଆଉ ଚଷମା ବାଛିକିରି ଆସିଥିଲା। ଏଇଟା ଚଷମା ପିନ୍ଧିକିରି ଦେଖଉଛେ, ଦେଖୁନ୍ ଆପଣମାନଙ୍କୁ। ଆଉ ମୁଇଁ କହିଲି, ଏଇଟା ମତେ ସୁଟ୍ କରୁଛ ବୋଲି କହୁଥିଲା। ନାଇଁରେ, ସୁଟ୍ ନାଇଁ କରବାର୍ ବୋଇଲି। ଆଉ ଏଇଟା ଇଆଡ଼େ ଦେଖା ବେଲାକେ ଦେଖଉଛେ, ମୋର୍ ମା ଏନ୍ତା ଦିଶୁଛେ ବୋଲି କହୁଛେ। ହଁ ରେ ବୋଲି କହିଲା। ଆଜି ସମସ୍ତେ ତାକେ ଏନ୍ତା କହିଲେ ବୋଲେ ପୁରା ଖୁସ୍ ହେଇଯାଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଟାଇମ୍ ହେଇଗଲାନ ଏଇଟା। ସନ୍ଧ୍ୟା, ସରି, 9 ବାଜଲା, 9 ବାଜଲା, ବାଜବା ଏଇଟା। ସନ୍ଧ୍ୟାରେ ଆଉ ପୁରା ସନ୍ଧ୍ୟା ଟାଇମ୍ଟା ବି ବେଶୀ ଭିଡ଼ ରହେସି। କାଣାକେ ସୁଟିଂ କରବି ବସି ଆଉ କରିଥେ ପାରେ। କାଣା ବୋଲେ ପନିପରିବା ଟିକେ କଟା ହେଲା। ଏବେ ରୁଟିଟା ଦୁଇ ପହରୁ କରା ହେଇଥିଲା। ଆଉ ଆଠୁ ପେଣ୍ଟା ତ ନେଇ ଛାଡ଼ବାର୍ ଗୋ। ଆଉ ତ ଏବେ ମିକ୍ସ ତରକାରୀ କରାହେଇଛେ, ଦେଖାବି। ବହୁତ ରେସିପି ଦେଖେଇଛେ, ହେ ସିମ୍ପଲ୍ ହେ, ଦେଖାବି। ଫେର୍ ବି ମୁଇଁ ତ ଯେନ୍ଟା ଖାଉଛୁ ହେଟା ହିଁ ଦେଖଉଛେ ଆପଣମାନଙ୍କୁ। ଏନ୍ତା ତ ସକାଳେ ଡାଲମା କରାହେଇଥିଲା, କାଣା ସୁଟିଂ କରବି ବୋଲି ହେଥିଲି ଡାଲମା ଫାଲମା ମୁଇଁ ନାଇଁ ଦେଖେଇନ। ସିମ୍ପଲ୍ ଡାଲମା, କୋବି ଭଜା ହେଇଥିଲା, ଫୁଲକୋବି ଆଳୁ ଭଜା ହେଇଥିଲା ଆଉ ଜହ୍ନି ଟିକେ ହେଇଥିଲା, ଜହ୍ନି ବେସର କରାହେଇଥିଲା। ଜହ୍ନି ବେସରଟା ବୋଧେ ମୁଇଁ ଆପଣମାନଙ୍କୁ ରେସିପିଟା ନେଇ ଦେଖେଇ, ଆଉ ଦିନେ କେବେ ଦେଖା ହେଇଛି। ହଁ, ରାଇସ୍ ନା ଦେଖା। ଓହୋ, ହଁ, ଦେଖା ହେଇଛେ ବୋଲଛେ ସ୍ୱାତି। ଫେର୍ ବି କେବେ କର୍ମି ବୋଲେ ଦେଖାମି। କମ୍ ଅଏଲ୍ରେ କେନ୍ତା କରି ବେସର କରିକିନା ବି ଆପଣମାନେ ଖାଇପାରିବେ, ଯେନ୍ମାନେ ଡାଏଟିଂ କରୁଛନ୍ ସବୁ। ଡାଏଟିଂ ବାଲେ କୁହନ୍ ତ ବେଶୀକରି ରୁଟି ଯେନ୍ମାନେ ଖାଉଛନ୍ କି ଡାଏଟିଂ, ସବଜି ଦରକାର, ତେଲ କମ୍, ତେଲ ମସଲା ଥି। ଏଇଟା ସବୁ ଅନା ହେଇଛେ, ସେଦିନ ଥୁଆ ହେଇଛେ ନ। ପୁନପୁନ ଘରେ ବି କାଣା କାଣା ଆଣିଥିଲେ ସାମାନ କାଲି ଟିକେ। ଡାଲିମ୍ ଫାଲିମ୍ ବି ଆଣିଛନ୍। ଡାଲିମ୍ ବି ଛଡ଼ାବାର କଥା, ମତେ ଟାଇମ୍ ନାଇଁ ହେବାର ଆଜି ଛଡ଼ାବାର ଲାଗି। ରନ୍ଧା ଚାଲିଛେ, ଖାନା ପିନା କିଏ ବି ନିହା କର। ସେଟା ଖାଇମି ବୋଲଥିଲା, ମିକ୍ସ ଭେଜ୍ ପରିବା, ଏ ଯୋଉ ଆଲୁ ଭଜା ହେଇଛେ ଯେ ଆଲୁ ଭଜା ନାଇଁ ଖାଇବା, ଆଲୁ ବି ଟିକେ ଭଜା ହେଇଛେ। ଏନ୍ତା ଚାଲିଥିସି। ମେସେଜ ହେଇଛେ, ତମର ଛୁଆମାନେ କେତେ କେତେ ପଢ଼ସନ୍ ବୋଲି। ମୋର୍ ଛୁଆ +2 ସରିକିନା ଏଇଟା +3 କେ ଗଲା। ସେ ପ୍ରାୟ ସମସ୍ତେ ଜାଣିଥିବେ ଜିତ୍ କାଣା ପଢୁଛେ, ମୁଇଁ ବହୁତ ବ୍ଲଗ୍ରେ କହିଲିନ। ଆଉ ପୁନପୁନ ଘର ବେଟା ପଢୁଛେ, ଯେନ୍ଟାକି ମୋର୍ ମଝିଆ ବେଟା କହେସି, ତାଙ୍କର ପୁଅ ସେ ପଢୁଛେ 6 କ୍ଲାସ୍ ଆଉ ରିତ୍ ପଢୁଛେ 4 କ୍ଲାସ୍। ସାନର ପୁଅଟା ଯେନ୍ଟା। ଆମର ତ ତିନି ଭାଇ, ତିନି ଜଣଙ୍କର ଗୋଟେ ଗୋଟେ ଛୁଆ। ହେଥିର୍ଲାଗି ମୁଇଁ ବଡ଼, ସେକେଣ୍ଡ ଆଉ ସାନ ଏନ୍ତା କହେସି ତିନି ଜଣଙ୍କୁ। ଜିତ୍, ମିତ୍ ଆଉ ରିତ୍ ତିନିଟା ମୋର୍ ବେଟା କହେସି। ଆଉ ରିତ୍ କେ ତ ସବୁବେଳେ ଦେଖୁଛନ୍, ମିତ୍ କେ ବି ପ୍ରାୟ ଦେଖିଛନ୍, ଜିତ୍ କେ ବି କେତେବେଳେ କେନ୍ତା ଆଇସି ବ୍ଲଗ୍ରେ, ବାଇଚାନ୍ସ ଆନସି ତାକେ ବି ଟିକେ ଅଧେ କେତେବେଳେ କେନ୍ତା। ସେ ପ୍ରାୟ ନାଇଁ ଆସେ, ତାର କ୍ଲାସ୍ କରୁଥିସି, ସେ ତାର ଇଏ ଥିସି। କାଣା ଗୋଟେ କହିବି ବୋଲୁଥିଲି, ହଁ। ଏବେ ଯେନ୍ ଫୁଲକୋବି ବି ଆଉଛେ କି ବନ୍ଧାକୋବି ଆଉଛେ ନା, ଟେଷ୍ଟ ଲାଗୁଛେ ଆକ୍ଚୁଆଲିରେ। ବନ୍ଧାକୋବିକେ ବି ଆପଣମାନେ ସୋ ସନ୍ତଲି ଦେବେ ନା ପ୍ରେସର୍ ଥି, ପୁରା ଟିକେ ତେଲ ମସଲା ଦେଇକିନା ବି ବଢ଼ିଆ ଲାଗୁଛେ। ଆଉ ଫୁଲକୋବିକେ ବି ଭାଜବେ ନା, ଏବରଟା ଯେନ୍ ପୁରା ବଢ଼ିଆ ଦେଶୀ ଫୁଲକୋବିଟା ଆଇଲାନ। ବର୍ଷା ପଡ଼ଲାନ, ଫେର୍ ବି ଆସୁଛେ, ଲେକିନ୍ ଭଲ ଲାଗୁଛେ। ବେଶୀ ଯେତେବେଳେ ମିଲ୍ସି ହେତ୍କି ବେଲେ ଗୋଟେ ମେଡ଼ିସିନ ବାସ୍ନା ଆସୁଛି, ଲେକିନ୍ ଏବର ଫୁଲକୋବିଟା ଦାମ ଅଛି, କିନ୍ତୁ ଖାଇବାର୍ ଲାଗି ବହୁତ ଟେଷ୍ଟ ଅଛି, ଭଲ ଲାଗୁଛେ ଖାଇବାର୍ ଲାଗି। ଠିକ୍ ଅଛି, ମୁଇଁ ଏଇଟା ଟିକେ ଗ୍ରୀନ୍ ଟି ପିଉଥିଲି, ପିଇ ପକାସି। ମେଡ଼ିସିନ ଦବା ପାଖେ, ସବୁଟା ମୋର୍ ପାଖେ ପାଖେ ଅଛେ। ଆଉ ଖାଇ ଖୁଆ ଦେସି, ପିଇ ପୁଆ ଦେସି, କା ମେଡ଼ିସିନ ଖାଇମି। 9 ବାଜଲାନ, ମୁଇଁ ଯେନ୍ଟା ହେଲେ ଟିକେ ଜଲ୍ଦି ଖାଇସି, ଲେଟ୍ ହେଇଗଲାନ।
ସନ୍ଧ୍ୟାରେ ଖାଇଦେଲେ ଆଉ ରାତିରେ ମୋର୍ ଖାନା ପିନା କିଛି ଦରକାର ନାଇଁ ପଡ଼େ। ଆଉ 8 ବଜା ଭିତରେ ନୁନ୍ ଯେନ୍ ମାନେ ଲୁଣ ଅଂଶ ଯେନ୍ ମାନେ ଖାଉଛନ୍, ଖାଇଦେବାର୍ କଥା। ଦେଖୁଛନ୍, ମତେ ହାଇ ଆଇଲାନ। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ରଖୁଛେଁ। କାଲ୍କେ ଫିର୍ ନୂଆ ବ୍ଲଗ୍, ନୂଆ ଜିନିଷ, ଫିର୍ କାଣା କର୍ମା କାଣା ନାଇଁ ଫେର୍ ଦେଖାବି। ଯଦି ଯେନ୍ ମାନେ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନଉ। ଆଉ ସିଟି ମାରବା ଆବାଜ ଶୁଭୁଛେ ଏବେ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।